ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ସାଙ୍ଗମାନେ, ଆପଣମାନଙ୍କର ସମସ୍ତଙ୍କର SSC ଜିଡ଼ିର ରେଜଲ୍ଟ ଆସିଯାଇଛି। ତ ମୋର ତ ଭାଗ୍ୟ ଖରାପ, ମୋର ହେଲାନି ଯେଉଁଟା ଇଚ୍ଛା ଥିଲା। ବାକି ଆପଣମାନଙ୍କର ସବୁ କମେଣ୍ଟ ମୁଁ ଦେଖିଲି, ପଢ଼ିଲି, ଯେଉଁମାନଙ୍କର ସବୁ ସିଲେକ୍ସନ୍ ହେଇଯାଇଛି, ବହୁତ ଭଲ ଲାଗିଲା ମୋତେ। ଯାହା ହଉ, ମୋତେ କମେଣ୍ଟରେ ଜଣେଇଲେ, ଆଉ ସେମାନଙ୍କୁ ମୋର ହୃଦୟରୁ ବହୁତ ବହୁତ କଂଗ୍ରାଚୁଲେସନ୍ ଆପଣମାନଙ୍କୁ। ଆଉ ଯାହା ହଉ, ଆପଣମାନଙ୍କର ହେଇଗଲା ଭଲ ଜଏନିଂ, ଜାନୁଆରୀ ଭିତରେ ବୋଧେ ଟ୍ରେନିଂ ପାଇଁ ଆସିଯିବ ଆପଣମାନଙ୍କର। ତ ସମସ୍ତ କିଛି କିଛି ଭଲ କମେଣ୍ଟ କରିଛନ୍ତି, ଆଉ କିଛି କିଛି କମେଣ୍ଟ ବି କରିଛନ୍ତି, ଦିଦି କାହିଁ ବ୍ଲଗ୍ ଆଣୁନ, ଆପଣମାନେ ଆପଣଙ୍କର ହେଲାନି କି? ତ ନାଇଁ, ହେଲାନି, ଯେଉଁଟା ମୋର ଇଚ୍ଛା ଥିଲା ସେଇଟାରେ ହେଲାନି। ତ ଆଉ ଯଦି ବି ମୋର ବିଏସ୍ଏଫ୍ରେ କି ହେଇଥାନ୍ତା, ଘରେ ବି ଟିକେ ମାନେ କେହି କାହାକୁ ଭଲ ଲାଗିନଥାନ୍ତା। ବିଏସ୍ଏଫ୍ ଯେହେତୁ ଟିକେ ରିସ୍କ ରହୁଛି, ବାକି CISF ଅଲଗା କିଛି ବାକିରେ ହେଇଥିଲେ ଭଲ ହେଇଥାନ୍ତା। ବିଏସ୍ଏଫ୍ରେ ହେଇଥିଲେ ମୁଁ ମୋ ତରଫରୁ ବି I think ଯାଇନଥାନ୍ତି ସେମିତି। ହେଲାନି ତ ଛାଡ଼, ଦେନ୍ ଭଗବାନଙ୍କର ଇଚ୍ଛା। ଆଉ ଦେଖିବା ନେକ୍ସଟ ପୁଣି ଫେବୃଆରୀରେ ତ ଅଛି। ଆପଣମାନଙ୍କର ଯାହାର ବି ହେଇନି, କେହି ନିଜର ମନୋବଳ ଭାଙ୍ଗନ୍ତୁନି। ଥରେ ହେଲାନି, ଆଉ ଥରେ ହେବ। ଆପଣମାନଙ୍କର ତ ଏଜ୍ ରିଲାକ୍ସେସନ୍ ମିଳୁଛି, ବାକି OBC ମାନଙ୍କର, ST SC ମାନଙ୍କର, ତୁମମାନଙ୍କର ତ ଗୋଟେ ପ୍ଲସ୍ ପଏଣ୍ଟ କି ତୁମର ଏଜ୍ ଅଛି। ଆମର ତ ଏଜ୍ ନାହିଁ, 23 ମାତ୍ର। ତ ଆମର ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁ କରୁକା 21 ହେଇଯାଉଛି। ତ ମୋର ଏଇଟା ଯେହେତୁ ଫାଷ୍ଟ ଥିଲା 21ରେ ଆଟେମ୍ପ୍ଟ, ମୋର ଫାଷ୍ଟ ଆଟେମ୍ପ୍ଟ ଏଇଟା। ଆପଣମାନଙ୍କ ପାଖରେ ଏତେ ଚାନ୍ସ ଅଛି, ଆପଣ କେହି ବି ନିଜକୁ ମତଲବ ଖରାପ ଭାବନ୍ତୁନି। ପ୍ରିପାରେସନ୍ ଭଲସେ ପୁରା କରନ୍ତୁ, ଯେମିତି ନିଜର 100% ଦେବେ ନେକ୍ସଟ ଆଟେମ୍ପ୍ଟରେ। ଫେବୃଆରୀ 4ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ପୁଣି ଯେମିତି ପୁରା ଭଲସେ ପ୍ରିପାରେସନ୍ କରିକି ଯେମିତି ଏଥରକ ବଢ଼ିଆ ମାର୍କ ରଖିକି ଭଲ ପୋଷ୍ଟରେ ସିଲେକ୍ସନ୍ ପାଇବେ। ତ ମୁଁ ବି ମୋ ପ୍ରିପାରେସନ୍ କରୁଛି। ଆଉ ଯେହେତୁ ଏଇଟା ହେଲାନି, ଗୋଟେ ବର୍ଷ ମୁଁ ଡ୍ରପ୍ କରିକି ଘରେ ବସିକି ପ୍ରିପାରେସନ୍ କରୁଥିଲି, ଟିକେ ତ ମନ ଦୁଃଖ ଲାଗିବ। ଏତେ ବାଟ ଆସିକି କଟିଗଲେ କିଛି ନାହିଁ, ଏଜ୍ ଅଛି ତ ଆମେ ନିଶ୍ଚୟ ଆଉ ଥରେ ଭଲ ପଢ଼ିକି ଭଲ ମାର୍କ ଆଣିବା ପାଇଁ ଚେଷ୍ଟା କରିବା। କେହି ବି ନିଜର ମନୋବଳ ଭାଙ୍ଗନ୍ତୁନି। ଭଗବାନ ଏଇଟା ଦେଇନାହାନ୍ତି ମାନେ ଆଗକୁ ଗୋଟେ କିଛି ଭଲ ଦେବେ, ସେଇଟା ଭାବିକି ସମସ୍ତେ ପଢ଼ନ୍ତୁ। କେହି ନିଜକୁ ଭାବନ୍ତୁନି କି ତାର ହେଇଗଲା, ମୋର ହେଲାନି, ତାର ହେଲା, ତାର ହଉ, କ'ଣ ଅଛି ଆମର, ଆମେ ତାଠୁ କିଛି ବେଟର୍ କରିବା, ତାଠୁ ଭଲ ପାଇଁ ଟ୍ରାଏ କରିବା। ତ GD post କିଛି ଏତେ ବି ଟେନସନ୍ ନାହିଁ। ଆପଣମାନେ ସବୁବେଳେ ବଡ଼ ଆଶା ରଖନ୍ତୁ। ବଡ଼ ଆଶା ରଖିଲେ ହିଁ ତାର ଟିକେ ତଳଟା ଆପଣମାନଙ୍କର ହେବ। କେତେବେଳେ ଛୋଟ ଆଶା ରଖନ୍ତୁନି, ସବୁବେଳେ ବଡ଼ ଆଶା ରଖନ୍ତୁ। ତ ନିଶ୍ଚୟ ଦିନେ ନା ଦିନେ ଆପଣମାନଙ୍କର ବି ହେବ। ନେକ୍ସଟ ଆଟେମ୍ପ୍ଟରେ ନିଶ୍ଚୟ ଦେଖିବେ, ଆପଣମାନେ ହିଁ ମୋତେ କମେଣ୍ଟରେ ଜଣେଇବେ, ଦିଦି, ପୂର୍ବଥର ମୋର ହେଇନଥିଲା, ଏଇଥରକ ମୋର ନିଶ୍ଚୟ ହେଲା। ଆପଣମାନେ ମୋତେ ବହୁତ କମେଣ୍ଟ କଲେ, ଦିଦି, SSC GD result ବିଷୟରେ କିଛି ବ୍ଲଗ୍ ଆଣୁନାହାନ୍ତି। ତ ଯେହେତୁ ଆମ ଘରେ ବି ଟିକେ ମ୍ୟାରେଜ୍ ରହିଯାଇଥିଲା କାକୁଙ୍କର, ତ ମୁଁ ବି ଆଉ ପୁରା ବ୍ୟସ୍ତ ରହିଯାଇଥିଲି, ଆଉ ସେଇଥିପାଇଁ କିଛି ଆଉ SSC related blog ଆଣିନଥିଲି। ତ ଆଜି ଭାବିଲି ଆଉ ସ୍କିନ୍ କେୟାର୍ ବି କିଛି ଆଡ଼୍ କଲିନି, କିଛି ଫ୍ୟାମିଲି ବ୍ଲଗ୍ ବି ଆଡ଼୍ କଲିନି, ଓନ୍ଲି ଆପଣମାନଙ୍କ ପାଇଁ ଖାଲି ରେଜଲ୍ଟ ବିଷୟରେ କିଛି ଆଡ଼୍ କରିଦେଲି। ଛାଡ଼, ଭଲସେ ପ୍ରିପାରେସନ୍ କର, ଦିନକୁ 8-9 ଘଣ୍ଟା ପରିଶ୍ରମ କର, ପୁରା ବଢ଼ିଆ ସେ ପ୍ରିପାରେସନ୍ କରିକି ଫେବୃଆରୀରେ ଯେମିତି ପୁରା ଧମାକେଦାର ରେଜଲ୍ଟ ହେବା ଦରକାର। ତ ସେ ଭାବିଲି, ଆଉ ମୁଁ ଆଉ ମୋର ଆଉ ଗୋଟେ ଇଣ୍ଟରଭ୍ୟୁ ବି ମୁଁ ଦେଇଥିଲି ପଢ଼ିବା ପାଇଁ ଏୟାର ହଷ୍ଟ୍ରେସ୍ରେ, ଆଉ ସେଇଟା ବି ମୋର କ୍ଲିଅର୍ ହେଇଯାଇଛି। ତ ମୁଁ ଭାବୁଛି ଏୟାର ହଷ୍ଟ୍ରେସ୍ ସହିତ SSC ପାଇଁ କଣ୍ଟିନ୍ୟୁ କରିବି। ଖାଲି ଗୋଟେ ଆଡ଼େ ଚାହିଁକି ତ ବସି ହେବନି ନା। ଗଭର୍ଣ୍ଣମେଣ୍ଟ ଚାକିରି ଆପଣମାନେ ଜାଣିଥିବେ, କିଛି ଗ୍ୟାରେଣ୍ଟି ନଥାଏ, ଏଥରକ ହେବ ହେବନି, କ'ଣ ହେବ, ତ କିଛି ଗ୍ୟାରେଣ୍ଟି ନଥାଏ। ଯେହେତୁ ମୋର ଏୟାର ହଷ୍ଟ୍ରେସ୍ରେ ବି ଇଣ୍ଟରଭ୍ୟୁ କ୍ଲିଅର୍ ହେଇଯାଇଛି, ତ ମୁଁ ଭାବିଲି କି ସେଇଟା କରିକି ପଢ଼ିକି ଆଉ ମୁଁ ମୋର SSC ପାଇଁ ଟ୍ରାଏ କରିବି। SSC ମୁଁ କେବେ ବି ଛାଡ଼ିବିନି, ଯେହେତୁ ମୋର ଛୁଆବେଳୁ ସ୍ୱପ୍ନ ଗୋଟେ ଆର୍ମି ବର୍ଦ୍ଦି ପିନ୍ଧିବା, ତ ମୁଁ ସେଇଟା କେବେ ବି ସ୍କିପ୍ କରିବିନି। ବାକି ଏୟାର ହଷ୍ଟ୍ରେସ୍ କରିକି ମୁଁ ସାଇଡ଼୍ରେ ମାନେ SSC ପାଇଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବି। ଆପଣମାନଙ୍କର ବି ଯଦି କିଛି ସାଇଡ଼୍ରେ ପାଠ ପଢ଼ୁଛନ୍ତି, କିଏ କ'ଣ କାମ କରୁଛନ୍ତି, ତ କରନ୍ତୁ, କିଛି କଥା ନାହିଁ। ଖାଲି ନୁହଁ କି ଆମେ ଗୋଟେ ଆଡ଼େ ଚାହିଁକି ଆମ ଲାଇଫ୍କୁ ଖରାପ କରିଦେବା। ଗୋଟେ ଆଡ଼େ ଚାହିଁଲେ କିଛି ହେବନି। ଲୋକମାନେ କୁହନ୍ତି, ହଁ, ଗୋଟେ ଆଡ଼େ ଯାଉଛି, ନ ହେବନି ହେବନି, ସେ ଗୋଟେ ଆଡ଼େ ଲାଇଫ୍। ତ ଆଜିକାଲି ଦୁନିଆ ବହୁତ କମ୍ପିଟିସନ୍ ହେଇଗଲାଣି, ଗୋଟେ ଆଡ଼େ ଚାହିଁଲେ କିଛି ହେବନି, ଆମ ଏଜ୍ ପଳେଇବ ଯଦି ମୋର ନହେଲା। ଚାକିରିଟା ଖାଲି ନୁହଁ କି ପଢ଼ିକି ମେହନତ କଲେ, ଗୋଟେ ଲକ୍ ବି ଆମର ଥାଏ। 70% ନିଜର hard work, then 30% your luck.
ଯଦି ତୁମ ଲକ୍ ସାଥ ଦେଇଦେଲା, କେହି ଚାକିରିରୁ ଅଟକେଇ ପାରିବେନି। ଯେମିତି ମୋ ସହିତ ହେଲା, ଫାଷ୍ଟ ଥରରେ ଏତେ ବାଟ ପଳେଇ ଆସିଲି, ତାପରେ ଢପକିନା ଗଳି ପଡ଼ିଲି। କିଛି ନାହିଁ, ସାଇଟ୍ରେ ଆପଣମାନେ ନିଜ ନିଜର କାମ କରନ୍ତୁ, ଦେନ୍ ଟାଇମ୍ ବାହାର କରିକି ଦିନରେ 7ରୁ 8 ଘଣ୍ଟା, ବେଶୀ ଟାଇମ୍ ହେଲେ ବି ବହୁତ ଭଲ। ଯେହେତୁ ମାସେ ରହିଲା, ଭଲସେ ପୁରା ପ୍ରିପାରେସନ୍ କରିକି ବଢ଼ିଆ ସେ ମେହନତ କରିକି ଏକ୍ଜାମ୍ ଦିଅନ୍ତୁ। ସାଇଟ୍ରେ କାମ ରଖନ୍ତୁ, ଦେନ୍ ପାଠପଢ଼ାକୁ ରଖନ୍ତୁ। ଦୁଇ ଜଣ ଦୁଇଟାଙ୍କ କାମ ଆପଣ ଚାହିଁଲେ ଭଲସେ ମ୍ୟାନେଜ୍ କରିକି ବି କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ ସେଇଟା ଭାବିଛି। ବହୁତ ଜଣ ମୋତେ ମେସେଜ୍ କରିଥିଲେ କି ଦିଦି, ଆଉ କ'ଣ ପଢ଼ିବ, ଆଉ କ'ଣ କରିବ? ତ ମୁଁ ଯେହେତୁ ଆଉ କିଛି ଷ୍ଟଡ଼ି ଲାଇନ୍ ମୋତେ ଲାଗିଲାନି, ମାନେ ମୋତେ ଇଚ୍ଛା ହେଲାନି କରିବା ପାଇଁ, ତ ମୋତେ ଇଚ୍ଛା ହେଲା କି ମୁଁ ଏୟାର ହୋଷ୍ଟେସ୍ କରିବି। ଆଉ ଇଣ୍ଟରଭ୍ୟୁ ଦେଇଥିଲି ଆଉ ହେଇଯାଇଛି ଯେହେତୁ ସିଲେକ୍ସନ୍, ତ ମୁଁ ଭାବିଲି ଏୟାର ହୋଷ୍ଟେସ୍ କରିକି SSC ପାଇଁ ଲାଗିବି। ତ ଏଇଟା ଥିଲା ମୋର SSC related ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍। ଯଦି ଆପଣମାନଙ୍କର କାହାର ବି ହେଇନି, ତ ପ୍ଲିଜ୍ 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 ଜମା ମନ ଦୁଃଖ କରିବେନି। ଭଗବାନ ବହୁତ ରାସ୍ତା ଆମ ପାଇଁ ଖୋଲିଛନ୍ତି। ଗୋଟେ ନାହିଁ କି ଏଇଟା ହେଲାନି, ମୁଁ ଆଉ କିଛି କରିପାରିବିନି। ଆପଣମାନଙ୍କ ପାଖରେ ବହୁତ ଭଲ ଭଲ ଟ୍ୟାଲେଣ୍ଟ ଅଛି, ଯେଉଁ ଲାଇନ୍ରେ ଚାହିଁଲେ ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ଥିଲା ମୋର ବ୍ଲଗ୍। ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ତ ଆଉ କେଉଁ ରିଲେଟେଡ଼୍ରେ ଆପଣମାନଙ୍କୁ ବ୍ଲଗ୍ ଦରକାର, ତ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର କନଫ୍ୟୁଜ୍କୁ ଦୂର କରିଦେବି। ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।